ମ୍ୟାଡାମ,
କୁହନ୍ତୁ, ମାନ୍ୟବର ମନ୍ତ୍ରୀ କନକ ବର୍ଦ୍ଧନ ସିଂହ କୁହନ୍ତୁ, ଇଣ୍ଟରଭିନ୍ କରିପାରିବେ।
ଇଏ ମାନ୍ୟବର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ସୋନପୁରର ବିଧାୟକ ଯୋଉ ପ୍ରଶ୍ନ କରିଛନ୍ତି, ସେ କହିଲେ କି ଲୋଅର ସୁକତେଲ ପ୍ରକଳ୍ପ ଉଦ୍ଘାଟନ ହେଲା ଏବଂ ସେଥିରେ ପାଣି ବାହାରୁଛି। ମାନ୍ୟବର ମନ୍ତ୍ରୀଙ୍କ ଜାନକାରୀ ପାଇଁ ଆମେ ରିଭ୍ୟୁ କରିଥିଲୁ, 8 ମିଟରରୁ ଅଧିକା ପାଣି ଏଇ ବର୍ଷ ପ୍ରଥମ ବର୍ଷ ରଖାଯାଇପାରିବ ନାହିଁ ଡ୍ୟାମ୍ରେ, ନେଇ ତ ଡ୍ୟାମ୍ ଭାଙ୍ଗିଯିବ। ପ୍ରତି ବର୍ଷ 5 ମିଟର ହିଁ ରହିବ, 8 ମିଟର ରହିବ। ଏଇ ବର୍ଷ 8 ମିଟର, ଆସନ୍ତା ବର୍ଷ 8 ମିଟର, ତାପରେ 8 ମିଟର, ତାପରେ ହିଁ ପାଣି ଛଡ଼ାଯିବ, ଆପଣଙ୍କର ଟେଲ୍ ଏଣ୍ଡକୁ ପହଞ୍ଚିବ। ଦ୍ୱିତୀୟ କଥା ଯୋଉଟା ସେ କହିଲେ କି ପ୍ରକଳ୍ପଟା କମ୍ପ୍ଲିଟ, ପ୍ରକଳ୍ପ କମ୍ପ୍ଲିଟ ନଥିଲା, ନିର୍ବାଚନକୁ ଆଖି ଆଗରେ ରଖିକି ତରବରିଆ ହିସାବରେ ତାକୁ ଉଦ୍ଘାଟନ କରାହେଇଥିଲା। ସେ କହିଲେ କି ଲୁଇସିଙ୍ଗାର ମନ୍ତ୍ରୀ ଆମ ମୁକେଶ ମହାଲିଙ୍ଗ ତାଙ୍କ ନିର୍ବାଚନ ମଣ୍ଡଳୀକୁ ଲାଗିଛି, ସେଟା ମୋର ନିର୍ବାଚନ ମଣ୍ଡଳୀକୁ ବି ଲାଗିଛି। ତ ସେ ହିସାବରେ ଆପଣ ଯୋଉ କଥାଟା ଏଇଠି କହିଲେ କି ସେଠି ପାଣି ବାହାରୁଥିଲା, ପାଣି ଜମା ବାହାରୁ ନଥିଲା, ଆଜି ବି ପାଣି ବାହାରୁ ନାହିଁ। ଧନ୍ୟବାଦ।
ଉତ୍ତର ରଖିବେ ମାନ୍ୟବର ମନ୍ତ୍ରୀ।
ମୁଁ ଦେବି। ଆମେ ମାନ୍ୟବର ବରିଷ୍ଠ ବିଧାୟକ, ପୂର୍ବତନ ଫାଇନାନ୍ସ ମିନିଷ୍ଟର ତଥା ହେଲ୍ଥ ପାର୍ଲାମେଣ୍ଟାରୀ ଆଫେୟାର ଥିଲେ, ତାଙ୍କର ଆବେଗ ମୁଁ ଆଉ ଟିକେ ତାଙ୍କର ଏଇଟା ଲୋଅର ସୁକତେଲ ଉପରେ ମୁଁ ମଧ୍ୟ ଆପଣଙ୍କୁ ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛି। ଲୋଅର ସୁକତେଲ ପ୍ରୋଜେକ୍ଟ ଆପଣ ଯେଉଁ କଥା କହୁଛନ୍ତି, ନିର୍ବାଚନକୁ ଆଖି ଆଗରେ ରଖିକିରି ଉଦ୍ଘାଟନ କରାଯାଇଥିଲା, ଏଥିରେ କିଛି ଦୁଇ ମତ ନାହିଁ। ଆପଣ ହାଉସର ଯାହାକୁ ପଚାରିବେ, ଏ ସତ। ଆପଣ ତରବରିଆ ଭାବେ ଇଲେକ୍ସନ ପୂର୍ବରୁ ତାହାକୁ ଉଦ୍ଘାଟନ କଲେ। ଏ ଯୋଉ ପାଣି କଥା କହିଲେ ଯେ ଖଲ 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 ବାହାରୁଛି, ଆପଣ ସେଟା ଖଲ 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 ଯାଉଛି ନଦୀରେ, କେନାଲରେ ପାଣି ଯାଉନାହିଁ। କେନାଲ କାମ ସମ୍ପୂର୍ଣ୍ଣ ହେଇନାହିଁ। ତ କେନାଲର କାର୍ଯ୍ୟକ୍ରମ ଆପଣଙ୍କର ଯାହା ଡିପିଆର୍, ଆପଣଙ୍କ ଗଭର୍ଣ୍ଣମେଣ୍ଟରେ ଯାହା ଡିପିଆର୍ କରିଥିଲେ, 2026 ପୂର୍ବରୁ ହେବାର ନାହିଁ। ତ ନିଶ୍ଚିତ ଭାବରେ ଆମେ ଏଇ କାର୍ଯ୍ୟକ୍ରମକୁ କେତେ ପାଣି ରହିବ ଏବଂ କ'ଣ ଆଉ ଗୋଟେ କଥା ପଚାରୁଥିଲେ, ୟୁଜିପି ଅଣ୍ଡରଗ୍ରାଉଣ୍ଡ ୟୁଜିପିଏଲ୍ ରେ ଆପଣଙ୍କର ଯୋଉ କଥା କହୁଛନ୍ତି ଯେ ସମ୍ଭାବ୍ୟ, ଆଜ୍ଞା ଠିକ ଅଛି। ଗ୍ରେଭିଟି ଇରିଗେସନର କନସେପ୍ଟଟା ଆପଣ ହିଁ ସେଥିରେ ଆପଣ ହିଁ ସେ ପ୍ରୋଜେକ୍ଟର ଡିଜାଇନ ସମୟରେ ସରକାରରେ ଥିଲେ ଏବଂ ଆପଣ ହିଁ ଉତ୍ତରଦାୟୀ। କାହିଁକି କହିପାରିବେନି ଏବଂ ଆପଣଙ୍କର ପ୍ଲାନିଂରେ କାହିଁକି ନଥିଲା? ଧନ୍ୟବାଦ।